ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ସକାଳର ଗୋଟେ ଦୁଃଖଦ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେ। ସୁନାରିମୁଣ୍ଡା ରେଲୱେ ଫାଟକ ପାଖେ ଗୋଟେ ଯୁଆନ୍ ପିଲା, ଯାହାକି ବୟସ ପାଖାପାଖି 18 ବଛର ହେବା, ତାର ମୁଡ୍ ଆଉ ଗଣ୍ଡି ଅଲଗା ହେଇଥିବା ରେଲୱେ ଟ୍ରାକ୍ ଉପରେ ଗୋଟେ ମୃତଦେହକେ ଜିଆର୍ପି ପୋଲିସ ଉଦ୍ଧାର କରିଛି। ଘଟଣା ଅନୁସାରେ ଦୀପକ ଖଟିକ, ଯିଏକି ବୁରୋମାଲ ବୁଢ଼ାପାରାର ବାସିନ୍ଦା, ତାକର ପାଖେ ରହିକରି ଇଏ ପିଲାର ନାଁ ହେଉଛେ ସୁଦର୍ଶନ ତନ୍ତ୍ରୀ, ଯାହାର ବୟସ ପାଖାପାଖି 18 ବର୍ଷ ହେବା। ଦୀର୍ଘ 6 ମାସ ଧରି ତାଙ୍କର ଘରେ ରହିକରି ସେ ତାଙ୍କର ଦୋକାନରେ କାମ କରୁଥିଲା। ତାଙ୍କରନୁ ଆମେ ଯାହା ବୁଝିଛୁଁ, ଦୀପକ ଖଟିକନୁ ଆମେ ଯାହା ବୁଝିଛୁଁ, ତାଙ୍କର କହିବା ହିସାବରେ 6 ମାସ ହେଲା ସେ ତାଙ୍କନେ ରହିକରି ତାଙ୍କର ଦୋକାନରେ କାମ କରୁଥିଲା। କାଲି ରାତି 11 ବଜେ ସେ ଦୋକାନକେ ଯିମି ବୋଲିକିରି କହିଲା, ଯାହା କହୁଛନ୍ ସେ ଦୋକାନ ମାଲିକ। ତ ସେତେବେଳେ ବର୍ଷା ହେଉଥିଲା, ତ ସେ ମୁଇଁ ଜଲ୍ଦି ପଲାମି ବୋଲିକିରି ଗଲା ସେ ରାତି 11 ବଜେ ପାଖାପାଖି। ତ ଯେତେବେଳେ ସେ ଯାହା ତାଙ୍କର କହୁଛନ୍ ଯେ ତାଙ୍କର CCTV, ତାଙ୍କର କ୍ୟାମେରା ମୋବାଇଲରେ ସେଟିଂ ଅଛେ କିଛି, ସେ ଦେଖିଲେ ଯେ ସେ ଦୋକାନ ନାଇଁ ପହଞ୍ଚି ରାତିରେ 1 ବଜେ ତକ୍। ତ ସେତେବେଲେ ସେ ଦୋକାନକେ କାଣା ହେଲା ଘଟଣାଟା ବୋଲି ଦୋକାନକେ ଯିବାର୍ ଲାଗି ବାହାରିଲେ। ତ ତାଙ୍କର ମିସେସ୍ ବି କହିଲେ ଯେ ଏକଲା କାଁ କରି ଯିବ, ମୁଇଁ ବି ଯିମି। ତ ଦୁଇ ଜଣ ଆସିକିରି ଦୋକାନକେ ଆସିଲେ। ଦୁଇ ଜଣ ଦୋକାନକେ ଆସିକି ଯେତେବେଳେ ଦେଖିଲେ ଯେ ଦୋକାନରେ ନାଇଁନ, ତ ଭାଇ ଝାଡ଼ା ଫାଡ଼ା ଯାଇଥିବା କାଁ ବୋଲିକିରି ସେ ଦୋକାନର ବ୍ୟାକ୍ ସାଇଡ଼୍କେ ଗଲେ। ଲାଷ୍ଟଟା ଦୋକାନର ବ୍ୟାକ୍ ସାଇଡ଼୍ରେ ପଡ଼ିଛେ। ଦୋକାନର ବ୍ୟାକ୍ ସାଇଡ଼୍କେ ଗଲେ ଯେତେବେଳେ ସେନେ ଦେଖା ଦେଖି କଲେ, ଯେତେବେଳେ ଲାଇଟ୍ର ଫକ୍ସଟା, ତାଙ୍କର କହିବାର ହିସାବରେ ଲାଇଟ୍ଟା ଫକ୍ସଟା ପଡ଼ିଲା, ସେନେ ମଲା ଦେହଟା ମୁଡ଼ ଗଣ୍ଡିଟା ଅଲଗା ହେଇକିରି ପଡ଼ିଛି। ତ ଏ ପିଲାଟାର ନାଁ ହେଉଛେ ସୁଦର୍ଶନ ତନ୍ତ୍ରୀ, ବୟସ ପାଖାପାଖି 18 ବର୍ଷ ହେବା ଏବଂ ଇଏ ତାଙ୍କର ଦୋକାନରେ ରହିକିରି କାମ କରୁଥିଲା। ତ ଆମେ ଦୀପକ ଖଟିଙ୍କୁ ପଚାରିଥିଲୁ ଯେ ଆପଣ କାଣା ଭାବୁଛନ୍ ଯେ ଏଇଟା ଆତ୍ମହତ୍ୟା କି ହତ୍ୟା ଆଏ, ଆପଣ କାଣା ସନ୍ଦେହ କରୁଛନ୍? ତ ସେ କହୁଛନ୍ ଏଇଟା ହେଇପାରେ, ହତ୍ୟା ହେଇଥାଇପାରେ, ସନ୍ଦେହ କରାଯାଉଛି ବୋଲିକିରି ସେ ଯାହା କହୁଥିଲେ। ତ ବର୍ତ୍ତମାନ ଜିଆର୍ପି ପୋଲିସ ସେ ଘଟଣାର ତଦନ୍ତ ଜାରି ରଖିଛେ ଯେ ଏଇଟା କାଣା ସତ୍ୟାସତ୍ୟ, ପ୍ରକୃତରେ ପିଲା ସୁସାଇଡ଼୍ କରିଛେ କି ଏଟାକେ ସୁପରିକଳ୍ପିତ ଭାବରେ ହତ୍ୟା କରିକିରି ତାକେ ରେଲୱେ ଟ୍ରାକ୍ରେ ପକାଇ ଦିଆଯାଇଛେ, ସେଟା ବି ତଦନ୍ତ ସାପେକ୍ଷ ଏ। ଆଉ ଏଇଟା ତଦନ୍ତ ହେବାର କଥା ବି ଏ। କାହିଁକି ଜୁଆନ ପିଲା, ଭେଡ଼ିଆ ପିଲାଟେ, 18 ବର୍ଷର ପିଲା ଏ, ସେ କାମ କରୁଥିଲା ତାର ପେଟ ପାଟଣା ଲାଗି ଜଣଙ୍କର ଘରେ ରହିକରି, ଦୀପକ ଖଟି ଘରେ ରହିକରି। କିନ୍ତୁ ତାର ରାତିରେ, ଏଇଟା ପାଖାପାଖି ରାତିରେ ଘଟଣା ଏଇଟା ଆଏ ବୋଲି ଯାହା ଅନୁମାନ କରାଯାଉଛି, 1 ବଜାର ପରର ଘଟଣା ଆଏ ବୋଲି ଅନୁମାନ କରାଯାଉଛି। ଆଉ ସକାଳୁ ତ ରାତିରେ ତ ଜଣାପଡ଼ିଲା ଏଇଟା, ଯେତେବେଳେ ସେ ଦୋକାନ ମାଲିକ ଗଲେ ତ ଦେଖିଲେ ଯେ ରେଲୱେ ଟ୍ରାକ୍ରେ ତାର ମଲା ଦେହଟା ପଡ଼ିଛେ। ତ ସେନୁ ଫେର୍ ସବୁ ଖବର ଟବର ନିଆ ହେଲା ପରେ ଦେଖିଲେ ଯେ ପିଲାଟା ପଡ଼ିଛେ ବେଲେ ସେନୁ ଫେର୍ ପୋଲିସକେ ଖବର ଟବର ଦିଆହେଲା। ଜିଆର୍ପି ପୋଲିସ ଆସିକିରି ଘଟଣାର ଅନୁସନ୍ଧାନ କରୁଛେ, ତଦନ୍ତ କରୁଛେ, କାଣା ସତ୍ୟାସତ୍ୟ ଏ, ଯେ ପ୍ରକୃତରେ ଏ ପିଲା ସୁସାଇଡ଼୍ କରିଛେ, ଆତ୍ମହତ୍ୟା କି ତାକେ ହତ୍ୟା କରାଯାଇକରି ଗୋଟେ ଆତ୍ମହତ୍ୟାର ରୂପ ଦେବାର୍ ଲାଗି ତାକେ ରେଲୱେ ଟ୍ରାକ୍ରେ ପକାଇ ଦିଆଯାଇଛେ, ସେଟା ଜିଆର୍ପି ପୋଲିସ ତଦନ୍ତ ଯଦି ସଠିକ୍ ତଦନ୍ତ କଲେ ନିଶ୍ଚିତ ରୂପେ ଏଇଟା ଏ ଘଟଣାର ସତ୍ୟାସତ୍ୟଟା ସାମ୍ନାକେ ଆସିପାରବା ବୋଲି ଦୋକାନ ମାଲିକ ଯିଏକି ଦୀପକ ଖଟିକାନ ସେ କହୁଛନ୍। କିନ୍ତୁ ତାଙ୍କର କହିବାର ହିସାବରେ ଏଇଟା ହତ୍ୟା ହେଇଥାଇପାରେ ବୋଲିକି ବି ସେ ବି ସନ୍ଦେହ କରୁଛନ୍। ତ ତାକର କହିବାର ମୁତାବକ ତାକର ପାଖରେ ସେ ରହିକରି 6 ମାସ ହେଲା କାମ କରୁଥିଲା ତାକର ଦୋକାନରେ ଆଉ ସବୁ ବୁଝାବୁଝି କରୁଥିଲା। ଏବଂ ରାତିରେ ସେ ଯେତେବେଳେ ଦୋକାନକେ ଯିମି ବୋଲି କହିଲା, ଏଇ ଘଟଣାଟା ଘଟିଛି। ଜିଆର୍ପି ପୋଲିସ ଉପଯୁକ୍ତ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ସାମ୍ନାକେ ଆସୁ ବୋଲିକିରି ଦାବି ହେଉଛି।